ନୟାଗଡ଼ ଜିଲ୍ଲା ନନ୍ କ୍ୟାଡର କର୍ମଚାରୀ ସଂଘ ପକ୍ଷରୁ ତିନି ଦଫା ଦାବିକୁ ନେଇ ଆଜି ତ୍ରିନାଥ ଛକଠାରେ ଥିବା ସହକାରୀ ନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଛି। ସେମାନଙ୍କ ଦାବି ପୂରଣ ନହେଲେ ଆଜିଠାରୁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିନିମନ୍ତେ ନୟାଗଡ଼ ଜିଲ୍ଲାପାଳ, ଉପନିର୍ବନ୍ଧକ ସମବାୟ ସମିତି ସମୂହ ପୁରୀ ଡିଭିଜନ, ନୟାଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଓ ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ। ଆଜି ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ ହୋଇଛି। ସେମାନଙ୍କ ଦାବି ଅନୁସାରେ ସମିତି ସ୍ତରରେ ସମ୍ପାଦକମାନେ ସମିତି ଦାୟିତ୍ୱରେ ରହି ବିଭିନ୍ନ ପ୍ରକାରର କାର୍ଯ୍ୟ ଯଥା ଋଣ ଆଦାୟ ଓ ଲଗାଣ, ବିହନ ବିକ୍ରି, ସାର ବିକ୍ରି, ଧାନମଣ୍ଡି କାର୍ଯ୍ୟ, ଫସଲ ବୀମା କାର୍ଯ୍ୟ ସହିତ ପ୍ରତିଦିନ ଅନଲାଇନ୍ କାର୍ଯ୍ୟ ସମ୍ପାଦନ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ଗୋଟି ସମିତିର ଦାୟିତ୍ୱ ତୁଲାଇବାରେ କଷ୍ଟସାଧ୍ୟ ହେଉଥିଲେ ମଧ୍ୟ ଉପରିସ୍ଥ କାର୍ଯ୍ୟାଳୟରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ତାଗିଦ ଶୁଣିବାକୁ ପଡୁଛି। ଅତିରିକ୍ତ ସମିତି ଦାୟିତ୍ୱ ବହନ କରି କାର୍ଯ୍ୟ ସାଧନା କରିବା ଅତ୍ୟନ୍ତ କଷ୍ଟକର ଅଟେ। ପୂର୍ବରୁ ପତ୍ର ନମ୍ବର 3 ତାରିଖ 3/7/2023ରେ ୟୁନିୟନ ତରଫରୁ ଲିଖିତାନୁସାରେ ଜଣାଇଥିଲେ ମଧ୍ୟ ତାହାର କୌଣସି ପ୍ରକାର ବିଧିବଦ୍ଧ କାର୍ଯ୍ୟ କରାଯାଇନାହିଁ, ଯାହାକି ଅତିରିକ୍ତ ସମିତି ଦାୟିତ୍ୱ ବହନ କରୁଥିବା ସମ୍ପାଦକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି। ଏଣୁ ଅତିରିକ୍ତ ଦାୟିତ୍ୱରେ ଥିବା ସମ୍ପାଦକମାନଙ୍କୁ ଉକ୍ତ ଦାୟିତ୍ୱରୁ ତୁରନ୍ତ ଅବ୍ୟାହତି ଦିଆଯାଉ। ତେବେ ସମିତି କାର୍ଯ୍ୟରତ ସମ୍ପାଦକମାନଙ୍କର କାର୍ଯ୍ୟକାଳ 6 ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଆପ୍ରୁଭାଲ ଦିଆଯାଇନାହିଁ। ସମ୍ପାଦକମାନେ ପୂର୍ବରୁ ଲିଖିତ ଆକାରରେ କାଗଜାତ କାର୍ଯ୍ୟାଳୟରେ ଦାଖଲ କରିଥିଲେ ମଧ୍ୟ ତାହାର କୌଣସି ପ୍ରକାରର କାର୍ଯ୍ୟ କରାଯାଇନାହିଁ। ତେଣୁ 6 ବର୍ଷ ପୂର୍ତ୍ତି ହୋଇଥିବା ସମ୍ପାଦକମାନଙ୍କୁ ପ୍ରଶାସନିକ ଆପ୍ରୁଭାଲ ତୁରନ୍ତ ଦିଆଯାଉ।
ଶ୍ରୀ ତ୍ରିନାଥ ନାୟକ, ସମ୍ପାଦକ, ଘଡ଼ୁଆଳ ସେବା ସମବାୟ ସମିତି ଓ ମାଛି ଶରଣକୁଳ ବ୍ରାଞ୍ଚର ମାଛିପଡ଼ା ସେବା ସମବାୟ ସମିତିର ସମ୍ପାଦକ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିନିଟା ବିଷୟ ଉପରେ ଆମେ ଧାରଣା ଦେଇଥିଲୁ। ପ୍ରଥମେ ହେଲା ସାର୍, ଆମର ଏଇ ଯେଉଁ ସବୁ ସମ୍ପାଦକମାନେ ଅଛନ୍ତି, ସେମାନଙ୍କୁ କାହାକୁ ଆଜ୍ଞା ତିନିଟା, କାହାକୁ ଚାରିଟା, କାହାକୁ ଯୋଡ଼େ ଲେଖେ ଦେଇଛନ୍ତି। ସମିତିରେ ଗୋଟେ ସମ୍ପାଦକ କାମ ତୁଲିବା ପାଇଁ ବହୁତ କଷ୍ଟ ଅଛି, କାରଣ ଧାନ କିଣା, ସାର ବିକା, ବିହନ ବିକା, ଧାନ ରେଜିଷ୍ଟ୍ରେସନ, ବିଭିନ୍ନ ପ୍ରକାର କାମ। ଗୋଟେ ସେବା ସମବାୟ ସମିତିରେ 5ଟାରୁ 8ଟା ଗାଁ ଯାଉଛି। ଗୋଟେ ସମ୍ପାଦକଙ୍କ ଫିଲ୍ଡ ଭେରିଫିକେସନ୍ ଫେରେ କରିବ। ଫେରେ ଆଜ୍ଞା ଏବେ ଯେଉଁ ଧାନ ରେଜିଷ୍ଟ୍ରେସନର ଫର୍ମ ଗୁଡ଼ାକ ଦିଆଯାଉଛି ତହସିଲ ଅଫିସରେ, ସେଗୁଡ଼ା ଫେରେ ଯାଇକି ସବୁ କେଉଁଠି ପଡ଼ିଆ ପଡ଼ିଲା, କେଉଁଠି ଚାଷ ହୋଇନି, କେଉଁଠି କଣ୍ଟା ଗଛ ହୋଇଛି, ବିଭିନ୍ନ ପ୍ରକାର ଇଏ ଭେରିଫିକେସନ୍ କରିକି ଆଜ୍ଞା ହେଡ଼ା ବି ବୁଲିବ। ଦ୍ୱିତୀୟ ପଏଣ୍ଟଟା ହେଉଛି ସାର୍, ଆମର ଗ୍ରେଡ଼େସନଟା ଆମେ ଦେଲୁଣୁ ଆଜିକି 2, 5, 6 ବର୍ଷ ହେଲା, କିନ୍ତୁ ଏଆର୍ ଅଫିସ କହୁଛି ବ୍ୟାଙ୍କ, ଏଆର୍ ଅଫିସ ଦେଲା ବ୍ୟାଙ୍କକୁ, ବ୍ୟାଙ୍କ ଦେଉଛି ଏଆର୍ ଅଫିସକି, କିନ୍ତୁ ସେଇଟା ପିଲାମାନେ 30% ଯେଉଁ ପ୍ରମୋସନ୍ ପାଇବା କଥା, ସେଥିରୁ ଆଜ୍ଞା ବହିର୍ଭୂତ ହୋଇକି କୌଣସି ପିଲାମାନେ ପାଉନାହାନ୍ତି। ତୃତୀୟ ପଏଣ୍ଟଟା ହେଲା ସାର୍, ଆମର 6 ବର୍ଷ ପିଲାଙ୍କର, ବହୁ ପିଲାଙ୍କର 6 ବର୍ଷ ହୋଇଗଲାଣି, ନୂଆ ତାଙ୍କୁ ଆପ୍ରୁଭାଲ ଖଣ୍ଡେ ଦେବା ପାଇଁ ସେମାନେ ପାଉନାହାନ୍ତି। ସେମାନେ 6200 ଟଙ୍କା ପାଉଛନ୍ତି। ଆପ୍ରୁଭାଲ ଦେଲା ପରେ ସେମାନେ 20,700 ନା 20,800 ଟଙ୍କା ଦରମା ପାଆନ୍ତି। ହଁ, ଯୋଗ୍ୟ ଅଛି ସାର୍, ଯେଉଁମାନେ ରେଜୁଲେସନ୍ ସବୁ କପି, ତାଙ୍କର ସାର୍ଟିଫିକେଟ୍, ଯାବତୀୟ ଜିନିଷ ଦେଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଏଆର୍ ଅଫିସ ଶୁଣୁନି। ସେଇ ଲାଗି ସାର୍ ଆମର ଧାରଣା ଦେଇଥିଲୁ। ବର୍ତ୍ତମାନ ଆମର ଜେନା ବାବୁ ଆଉ ବାକି ଇଏ ପାଣିଗ୍ରାହୀ ବାବୁ ଆଉ ଆମ କମିଟି ମେମ୍ବର, ସଭାପତି, ସମ୍ପାଦକ, ସହ ସମ୍ପାଦକ ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ସବୁ ଯାଇକି ଆଲୋଚନା ହେଲା ଯେ ଆମର ମଙ୍ଗଳବାର ଦିନ ଏଆର୍ଏସ୍ ଆସିବେ, ବସିକି ଆଲୋଚନା ହେବ ଆଉ 7 ଦିନ ଭିତରେ ଦେବେ ଆମର ଗ୍ରେଡେସନ୍ ଲିଷ୍ଟ। କିନ୍ତୁ ଜେନା ବାବୁ କହୁଛନ୍ତି 15 ଦିନ। ଆମେ ନାହିଁ କଲୁ, 15 ଦିନ ହେବନି। କିନ୍ତୁ ଆଉ ଯେଉଁ ପିଲାଙ୍କର ଆପ୍ରୁଭାଲ ଅଛି, ସେ ଆପ୍ରୁଭାଲଟା ସାର୍ 7 ଦିନ ଦେଲେ ପିଲାଙ୍କର ମଙ୍ଗଳ ହେବ। କାରଣ ଚାଲିବ ଧର୍ମଘଟ ଅନୁସାରେ କଣ୍ଟିନ୍ୟୁ କରି ଚାଲିବ, ଅଫିସ ତାଲା ପଡ଼ିବ, କୌଣସି କାମ ହୋଇପାରିବନି। ବର୍ତ୍ତମାନ ଧାନ ରେଜିଷ୍ଟ୍ରେସନ ଫର୍ମ ତହସିଲ ଅଫିସରେ ଦିଆ ହୋଇପାରିବନି। ଯାହା ହେବ ଆଇନ ଅନୁସାରେ ହେଇଛି। ଥିଲା ଯେ କମନ୍ କ୍ୟାଡର କାଲି ଆମର ଥିଲା ମିଟିଂ ଆମ ମହାସଂଘରେ ରେଜିଷ୍ଟର ଅଫିସରେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସାର୍ଙ୍କ ସାଥିରେ ଆମର ସଭାପତି, ଭାଇସ୍ ପ୍ରେସିଡେଣ୍ଟ ଆଉ ସମ୍ପାଦକ, ସହ ସମ୍ପାଦକ ଯାଇକି ଆଉ ବାକି ଆମର ମହାମଞ୍ଚର ସମସ୍ତେ ଯାଇକି ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଏଇ ଭିତରେ ହେଇଯିବ। ହେଲା ପରେ ଆମର ବଦଳି ଉଦଳି ସମସ୍ତଙ୍କର ହେଇପାରିବ। ଏଥିରେ ବି ଆମର ପିଲାମାନେ ଖୁସି, ଏଥିରେ ସ୍ୱାଗତ ଯୋଗ୍ୟ ଆଜ୍ଞା। ନୟାଗଡ଼ ଜିଲ୍ଲା ସଦାବେଳେ ସ୍ୱାଗତ ଯୋଗ୍ୟ ଦେଉଛୁ। ଆମକୁ ଯେଉଁଠିକି ଦେଲେ ଆମ ପିଲା ସାର୍ କାମ କରିବେ ସାର୍, ଏଥିପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ
ସରକାରଙ୍କ ନିୟମ ଅନୁସାରେ ଗ୍ରେଡେସନ ତାଲିକା କାର୍ଯ୍ୟାଳୟ ସବିଶେଷ ପ୍ରସ୍ତୁତ କରି ବ୍ୟାଙ୍କକୁ ହସ୍ତାନ୍ତର କରିବା ପ୍ରକ୍ରିୟା ରହିଛି। ଏହା ନିକଟସ୍ଥ ସର୍କଲରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଇଥିଲେ ମଧ୍ୟ ବହୁବାର ଅନୁରୋଧ କରାଯିବା ସତ୍ତ୍ୱେ ଜାଣିଶୁଣି କାର୍ଯ୍ୟାଳୟ ଦ୍ୱାରା ଗ୍ରେଡେସନ ତାଲିକା ପ୍ରସ୍ତୁତ କରିବା ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନାହିଁ, ଯାହାକି ସମ୍ପାଦକମାନଙ୍କ ପଦୋନ୍ନତି କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି କରିଛି।
ଏଣୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ସେମାନଙ୍କର ଦାବିଗୁଡ଼ିକ ପାଳନ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଂଘର ସଭାପତି ପୁରେନ୍ଦ୍ର ବେହେରା ଓ ସମ୍ପାଦକ ପଞ୍ଚାନନ ଦାସ ଚେତାବନୀ ଦେଇଛନ୍ତି।
ମୁଁ Sudam Charan Jena, SRCS office of the ARCS।
ତ ସାର୍, କହିବେ, ଆଜି ଯେଉଁ ସମ୍ପାଦକମାନେ ଆପଣଙ୍କର କର୍ମଚାରୀମାନେ ଆସିକି ଧାରଣା ଦେଇଥିଲେ, ତ ଯେଉଁ ତିନିଟି ଦାବି ରଖିଛନ୍ତି, କ'ଣ କହିବେ?
ତାଙ୍କର ଯେଉଁ ଦାବି ଅଛି, ସେଇ ବିଷୟରେ ଆଲୋଚନା କରାଗଲା ଏବଂ ସେଇ ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ସେଇ ବିଷୟରେ ଆଲୋଚନା କରି ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆମେ ତାଙ୍କୁ କହିଛୁ, କଥା ବି ଦେଇଛୁ। ସେମାନେ ଗୋଟେ ସମିତିର ସମ୍ପାଦକମାନେ ଜଣେ ଜଣେ ଦୁଇଟା ଲେଖାଏଁ ସୋସାଇଟିର ଯେଉଁ ଚାର୍ଜରେ ଥିଲେ, ସେମାନେ କହିବା କଥା ତାଙ୍କ ଉପରେ କାମ ପ୍ରେସର ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମର ବି ଅଗତ୍ୟା କିଛି ବାଟ ନାହିଁ, ଯେହେତୁ କେତେକ ସୋସାଇଟିରେ ସମ୍ପାଦକ ରିକ୍ରୁଟମେଣ୍ଟରେ ହାଇ କେସ୍, ବିଭିନ୍ନ କୋର୍ଟରେ କେସ୍ ଥିବାରୁ ସେଠି ପୋଷ୍ଟିଂ ହେଉନି। ଆମେ ବାଧ୍ୟ ହୋଇକି ସେକ୍ରେଟାରୀମାନଙ୍କୁ ସେଠି ଦାୟିତ୍ୱ ଦେବାକୁ ତଳ ଦିନରେ ବାଧ୍ୟ ହେଇଛୁ। ଲିଖିତ ଆକାର ବୋଲେ ଆଜି ଆମର ARCS madam ଅନୁପସ୍ଥିତ, ଛୁଟିରେ ଅଛନ୍ତି। ତେଣୁ ତାଙ୍କ ସହିତ ଆଲୋଚନା କରିକି ତାଙ୍କ କର୍ମକର୍ତ୍ତାଙ୍କ ସହିତ କଥା ହେଇଛୁ। ସେମାନେ ବି ମ୍ୟାଡ଼ାମଙ୍କ ସହିତ ଏଇଲେ ଫୋନରେ ଆମେ କଥା ହେଇଯାଇଛୁ। ସେ ମଙ୍ଗଳବାର ଦିନ ଆସିଲେ ପୁରୀରେ ତାଙ୍କ ସୋମବାର ଦିନ ଇଏ ଅଛି, ମିଟିଂ ଅଛି, ଆଉ ଆସିଲେ ସେ ତାଙ୍କ ସହିତ କଥା।